ନମସ୍କାର ସାଙ୍ଗମାନେ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କେଦାରଙ୍କ ପ୍ରଚେଷ୍ଟା ଗୌରୀଙ୍କ ବ୍ରତକୁ କ'ଣ ସତରେ ଭାଙ୍ଗିପାରିବ ଆଉ ପ୍ଲାନ୍ ସକ୍ସେସ୍ ହେଇପାରିବେ କେଦାର? କାରଣ ଯେତେବେଳେ ହାତ ଯୋଡ଼ି କ୍ଷମା ମାଗି ସାରିଛନ୍ତି, ଗୌରୀ ବି କେଦାରକୁ କ୍ଷମା କରିନାହାନ୍ତି। ନିଜ ବ୍ରତରେ ସମାପନ ରହିବା ପାଇଁ ସେ ପ୍ରତିଜ୍ଞା କରିସାରିଛନ୍ତି। ଆଉ ପିଉସୀ ମା ଯେତେବେଳେ ଆସିକି କହୁଛନ୍ତି, କେଦାର ଆଉ ଆଜି ଯଦି ସନ୍ଧ୍ୟାବେଳ ସୁଦ୍ଧା ସେ ଭାତ ଗଣ୍ଡିକ ଗୌରୀ ଖାଇନିଏ, ତାହେଲେ ସେ ଆଉ କେବେ ବି ହେଲେ ଏ ବ୍ରତ ପୁରା ନ କଲା ପର୍ଯ୍ୟନ୍ତ ଛାଡ଼ିବନି। ତାପରେ ଘର ପରିବାରର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ କେଦାର କହୁଛନ୍ତି, ପିଉସୀ ମା, ଆମ ପାଖରେ ଗୋଟେ ପ୍ଲାନ୍ ଅଛି, ଆଉ ସେ ପ୍ଲାନ୍ ହିସାବରେ ଯଦି ସତରେ କାମ ହୁଏ ତାହେଲେ ଗୌରୀ ନିଶ୍ଚିନ୍ତ ବ୍ରତ ଛାଡ଼ିପାରିବେ। ଏ କଥା ସତରେ କ'ଣ ପ୍ଲାନ୍ ସକ୍ସେସ୍ ହେବ ଆଉ ଗୌରୀ ବାଧ୍ୟ ହେଇଯିବେ କି ବ୍ରତ ଛାଡ଼ିବା ପାଇଁ? କାରଣ ଯେତେବେଳେ ନିଜେ ବ୍ରତ କରିବା ପାଇଁ ପୁରା ପ୍ରତି ନେଇସାରିଛନ୍ତି, କିନ୍ତୁ କାହା କଥା ବି ଶୁଣୁନାହାନ୍ତି। ସେହି ସମୟରେ ପୀୟୁଷ ବି କହିଛନ୍ତି, ଦିଦି, ତମ ଝିଅକୁ ମୁଁ ଖୋଜି ଆଣିଦେବି, ତମେ ଏ ବ୍ରତ ଛାଡ଼ିଦିଅ। ତାପରେ କେଦାରଙ୍କ ପାଖକୁ ଆସିଛନ୍ତି, ସେ ନ ଶୁଣିବାରୁ କେଦାରକୁ କହିଛନ୍ତି, ଆଉ ତମେ ଭାଇ କେମିତି ଚୁପ୍ ରହିପାରୁଛ? ଦିଦିକି ହରେଇବାର ଦୁଃଖ କ'ଣ ତମେ ନିଜେ ଜାଣିପାରିବ ଆଉ ଜୀବନକୁ ଅନୁଭବ କରିପାରିବ? ଆଉ ତମେ ଚାଲ ଏବେ ଦିଦିକି ତମ ହୃଦୟରୁ କୁହ, ସେ ନିଶ୍ଚିତ ତୁମ କଥା ଶୁଣିବ। ତାପରେ କେଦାର ଯେତେବେଳେ ନିଜକୁ ନିଜେ ମୁଣ୍ଡ ପିଟିଛନ୍ତି, ମୋ କଥା ସେ ଶୁଣିବ ନାହିଁ, ମୋ ଭୁଲ ପାଇଁ ଆଜି ମୋତେ ସେ ଆଜି ଏତେ ବଡ଼ ଦଣ୍ଡ ଦେଉଛନ୍ତି, ଆଉ ମୁଁ ଏ ଭୁଲ ପାଇଁ ପ୍ରାୟଶ୍ଚିତ ନିଶ୍ଚିତ କରିବି। ତାପରେ କେଦାର ସବୁ କଥା କହିସାରିଛନ୍ତି, ମୂଳରୁ କ'ଣ କ'ଣ ହେଇଥିଲା ଗୌରୀଙ୍କ ସହିତ ଆଉ ସେ କେମିତି ତାଙ୍କୁ କ୍ଷମା ମାଗିଥିଲେ। ଏବେ ତାପରେ ସେ କେଦାର କୁଣ୍ଢେଇ ପକାଉଛନ୍ତି ପୀୟୁଷକୁ ଆଉ କାନ୍ଦୁଛନ୍ତି ଅଶ୍ରୁଜଳ, କହୁଛନ୍ତି, ହଉ, ତଥାପି ମୁଁ ଲାଷ୍ଟ ଥର ଯାଇକି ଚେଷ୍ଟା କରିବି ଗୌରୀଙ୍କ ପାଖରେ। ଗୌରୀଙ୍କ ପାଖକୁ ଯାଇକି ଯେତେବେଳେ ସମସ୍ତେ ଅଛନ୍ତି, ସେଇ ସମୟରେ ବୀଣା କହୁଛନ୍ତି, ଜାଣିଛ ନା ମା, ଆଉ ଏଠାରେ ପ୍ରହସନ ଚାଲିଛି, ଆଉ ଦେଖ ପ୍ରହସନ ବନ୍ଦ କରିବା ପାଇଁ ଆସିଗଲେ ସେ କେଦାର ଭାଇ, ଆଉ ନିଶ୍ଚିନ୍ତ ଗୌରୀ ଦିଦିଙ୍କ ବ୍ରତ ଭାଙ୍ଗିଯିବ। କାରଣ ଗୌରୀ ଗୋଟାଏ ଦେଇସାରିଛନ୍ତି ଭୋଗ, ଯାହାକି ବେଳାଏ ଖାଇବା ପାଇଁ ଗୋଟେ ମୁଠା ଭାତ, ଆଉ ସେଥିପାଇଁ ସେ ଠାକୁରଙ୍କ ନାଁରେ ସମର୍ପଣ କରିସାରିଛନ୍ତି ଆଉ ହୋମ କରିବାରେ ଲାଗିଛନ୍ତି। ପିଉସୀ ମା ଯେତେବେଳେ ସମସ୍ତଙ୍କୁ କହୁଛନ୍ତି ଯେ 15 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ମୁଠା ହିଁ ଖାଇବ 15 ଦିନ, ତାପରେ 15 ଦିନ ପର୍ଯ୍ୟନ୍ତ ବଢ଼ିବ, ଆଉ 15 ଦିନ ଠାରୁ ପୁଣି ଗୋଟେ ଗୋଟେ ମୁଠା କମିବ, ଆଉ ଏ ବ୍ରତ ପାଇଁ ବହୁତ ଅସୁବିଧା ହେଇପାରେ, ଗୌରୀର ଦେହ ବି ଖରାପ ହେଇପାରେ, ଆଉ ଏସବୁ କେମିତି ହେଇପାରିବ? କେଦାର ଆସିକି ଗୌରୀକି କହୁଛନ୍ତି, ଗୌରୀ, ତମେ ମୋତେ କ୍ଷମା କରିଦିଅ, ଆଉ ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି, ଆଉ ମୁଁ ନହେଲେ ତୁମ ବିନା ମରିଯିବି, ତୁମର ଯଦି କିଛି ହେଇଯାଏ ମୁଁ କ୍ଷମା ନିଜକୁ କରିପାରିବି ନାହିଁ, ତମେ ଏ ବ୍ରତ ଭାଙ୍ଗିଦିଅ। କିନ୍ତୁ ଗୌରୀ କାହା କଥା କିଛି ନ ଶୁଣି ନ କହି ସେଠାରୁ ସେ ଚାଲି ଯାଉଛନ୍ତି ଠାକୁରଙ୍କ ଘରକୁ। ଦୀପ ଜଳେଇ ନିଜେ କରୁଛନ୍ତି ନିଜେ ନିଜ ପାଟିରେ ହିଁ ବ୍ରତ ପୂଜା। ତାପରେ ଏପଟରେ ଯେତେବେଳେ ବୀଣା ଆଉ ଘର ପରିବାରରେ ସମସ୍ତେ ଅଛନ୍ତି, ମାମୁଁ ଆଉ ସାନମା ତିନି ଜଣ ଯାକ ଖାଇବା ଆଣି ଖାଉଛନ୍ତି। ତାପରେ ସ୍ୱପ୍ନା କହୁଛନ୍ତି, ଏସବୁ ଅମଣିଷ କାମ କାହିଁକି କରୁଛ? ତୁମ ମନରେ କ'ଣ ଦୟା ମାୟା କିଛି ବି ନାହିଁ? ତାପରେ ବୀଣା କହୁଛନ୍ତି, ଏସବୁ କେମିତି ହେବ? ଆମକୁ ଭୋକ ହେଲାଣି, ଆମେ ଭୋକ ସମ୍ଭାଳି ପାରିବୁ ନାହିଁ, ତମର ଯଦି ଇଚ୍ଛା ହେଉଛି ତମେ ବି ଖାଇନିଅ। ସ୍ୱପ୍ନାକୁ କହୁଛନ୍ତି ଯେ ତାହେଲେ ତୁ ତ ତୋ ଝିଅ ପାଇଁ, ତୋ ପୁଅ ପାଇଁ, ପିଲାଟା ପାଇଁ ଖାଇଦେ, ଗୌରୀ ଦିଦି ତାଙ୍କ ଝିଅ ପାଇଁ କେତେ କଷ୍ଟ କରୁଛନ୍ତି, ତୁ କାହିଁକି ଉପାସ ରହିବୁ? ତାପରେ ସାନମା କହୁଛନ୍ତି, ମୁଁ ତ ଏବେ ମେଡ଼ିକାଲରୁ ଫେରିଛି, ମୁଁ କ'ଣ ଉପାସ ରହିପାରିବି? ତାପରେ ମାମୁଁ କହୁଛନ୍ତି, ମୁଁ ତ ଭୋକ ସମ୍ଭାଳି ପାରିବି ନାହିଁ, ମୁଁ କେମିତି ଉପାସ ରହିବି? ଏବେ ସମସ୍ତଙ୍କ କଥା ଶୁଣିଲା ପରେ ସମସ୍ତେ କଡ଼ା ଜବାବ ଦେଇ ରହିଲା ପରେ ବି ସେମାନେ ଶୁଣୁନାହାନ୍ତି। ଏପଟରେ ଗୌରୀ କାହା କଥା ବି ମାନୁନାହାନ୍ତି। ଏବେ ସତରେ କ'ଣ ଗୌରୀ ବ୍ରତ ଭାଙ୍ଗିକି ନିଜେ କେଦାରଙ୍କ କଥା ମାନିକି ରହିପାରିବେ? କ'ଣ ନିଷ୍ପତ୍ତି ନେବେ ଏବେ? କେଦାରଙ୍କ କଥାରେ ଗୌରୀ କ'ଣ ବ୍ରତ ଭାଙ୍ଗିବେ ନା କେଦାରଙ୍କ କଥା ନ ଶୁଣିବେ ବ୍ରତକୁ ପୁରା କରିବେ ଗୌରୀ? କାରଣ ତାଙ୍କର ଯେଉଁ ସଂକଳ୍ପ ରହିଛି ତାଙ୍କ ଝିଅ ପାଇଁ, ଝିଅକୁ ପାଇପାରିବେ ଗୌରୀ ଶିବିକା ଆଉ ଦିବ୍ୟାକୁ? ଚନ୍ଦନ ଏସବୁ ଦେଖିକି ଯେତେବେଳେ ଶିବିକାକୁ ବି ନିଜେ କହୁଛନ୍ତି ଯେ ମୋ ଝିଅକୁ ମୁଁ ତାଙ୍କୁ ଦେଇଦେବି ଆଉ ସେ ଆଡପ୍ଟ କରିନେବେ, ବୀଣା ଏ କଥାକୁ ରାଜି ନାହାନ୍ତି। କିନ୍ତୁ ସେ ଯେତେବେଳେ ସ୍ୱପ୍ନା ଏ କଥା କହିଛନ୍ତି, ସ୍ୱପ୍ନାକୁ ବି କହିଛନ୍ତି ଯେ ତୁ ତାହେଲେ ତୋ ପୁଅକୁ ଦେଇଦେ ନା ତାଙ୍କୁ ଆଡପ୍ଟ କରିକି ନେବା ପାଇଁ, ତୁ ମା ହେଇକି ଏସବୁ କେମିତି କହିପାରୁଛୁ? ମୋତେ ଆଉ ଦିନେ ବି ଏସବୁ କଥା କହିବୁ ନାହିଁ। ଏବେ ବୀଣା ବି ରାଜି ନୁହନ୍ତି, କିନ୍ତୁ ନିଜ ଭୁଲ ପାଇଁ ସୁଧାରିବା ପାଇଁ ନିଜେ ଚନ୍ଦନ ଚାହୁଁଛନ୍ତି ଯେ ଗୌରୀ ଦିଦିକୁ ଝିଅକୁ ଦେଇଦେଲେ ମୋର କିଛିଟା ପୁଣ୍ୟ ଅର୍ଜନ କରିବି, ପାପରୁ କ୍ଷୟ ଯିବ, ନହେଲେ ମୁଁ ଏ ଦଣ୍ଡରୁ ନିଶ୍ଚିନ୍ତ ବର୍ତ୍ତିବି ନାହିଁ, ମୋତେ ନିଶ୍ଚିନ୍ତ ଈଶ୍ୱର ଦଣ୍ଡ ଦେବେ। ଏବେ ପ୍ରକୃତରେ ସତରେ କ'ଣ ଗୌରୀ ତା ଝିଅକୁ ପାଇବା ପାଇଁ ଯେଉଁ ବ୍ରତ କରୁଛନ୍ତି ତାହା ସମ୍ପୂର୍ଣ୍ଣ କରିବେ କାହା କଥା ନ ମାନି, ଆଉ କେଦାରଙ୍କ ପ୍ଲାନ୍ ହେବ ସଫଳ ବିଫଳ?